ଅବସରପ୍ରାପ୍ତ ସୈନିକ ସଂଗଠନର 77ତମ ସ୍ୱାଧୀନତା ଦିବସ ପାଳନ। ଆନନ୍ଦପୁରରେ 77ତମ ସ୍ୱାଧୀନତା ଦିବସ ଅବସରପ୍ରାପ୍ତ ସୈନିକ ସଂଗଠନ ଖପରାଖାଇସ୍ଥିତ କାର୍ଯ୍ୟାଳୟରେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଅବସରପ୍ରାପ୍ତ ସୈନିକ ସଂଗଠନ ସଭାପତି ସୁବେଦାର ମେଜର ଶ୍ରୀ ଅଭିମନ୍ୟୁ ସାହୁ, ସମ୍ପାଦକ ହବିଲଦାର ଶ୍ରୀ ସନ୍ତୋଷ କୁମାର ଦାସଙ୍କ ସଂଯୋଜନାରେ ଖପରଖାଇସ୍ଥିତ ସୈନିକ ସଂଘ କାର୍ଯ୍ୟାଳୟରେ ସକାଳ 8ଟା 30 ମିନିଟ୍ରେ ଜାତୀୟ ପତାକା ଉତ୍ତୋଳନ ସହିତ ଜାତୀୟ ସଙ୍ଗୀତ ଗାନ କରାହେଇଥିଲା। ଏହି ସ୍ୱର୍ଣ୍ଣମୟୀ ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡ ଆର୍ଥିକ ସେବା ଏବଂ ସଞ୍ଚୟ ଅଧିକାରୀ ଲୋପାମୁଦ୍ରା ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଏକ ସମନ୍ୱିତ ଆର୍ଥିକ ସାକ୍ଷରତା ଏବଂ ସେବା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜନସାଧାରଣ କିପରି ଚିଟ୍ଫଣ୍ଡ ସଂସ୍ଥାରୁ ଠକାମିରୁ କିପରି ବଞ୍ଚି ରହିବେ, ପୋଷ୍ଟ ଅଫିସ ଏବଂ ବ୍ୟାଙ୍କରେ ଉପଲବ୍ଧ ହୋଇଥିବା ସ୍ୱଳ୍ପ ସଞ୍ଚୟ ଯୋଜନାରେ ନିଜର କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ରଖିପାରିବେ, ଏହାରି ଉପରେ ଉପଖଣ୍ଡ ଅଧିକାରୀ ନିଜ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଅବସରପ୍ରାପ୍ତ ସର୍ଜେଣ୍ଟ ତଥା ବ୍ୟାଙ୍କ ଅଫ୍ ଇଣ୍ଡିଆ ବେଲଭଳି ଶାଖାର ଜମା ତଥା ପ୍ରଶାସନିକ ଅଧିକାରୀ ଶ୍ରୀ ଲକ୍ଷ୍ମଣ କୁମାର ପଣ୍ଡା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଉପରେ ଗୁରୁତ୍ୱ ଦେଇ ବ୍ୟାଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ସୁବେଦାର ଶ୍ରୀ ପ୍ରଭାକର ବିଶ୍ୱାଳ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ।